କରିବା ଆମ ବାଡ଼ିରେ ହେଇଥିବା ବାଇଗଣ ଭର୍ତ୍ତା ଆଜି କରିବା। ଦେଖନ୍ତୁ, ଆମ ବାଡ଼ିରେ ହେଇଥିବାରୁ ବାଇଗଣରୁ ଆଜି ଆମେ ଭର୍ତ୍ତା ତିଆରି କରିବା। ବାଇଗଣ ଦୁଇଟା ତୋଳିକି ନେବା। ବାଇଗଣ କେମିତି ହେଇଛି ଏଇଟାକୁ ଆମେ ତୋଳିବା। ବାଡ଼ିରେ ଲଙ୍କା ହେଇଛି, ସେ ଲଙ୍କାକୁ ବି ଆମେ ତୋଳିକି ନେବା। ଧଣିଆ ବୁଣା ହେଇଛି ଏଠି। ଆମେ ଯେଉଁ ଆଜି ଧଣିଆ ଯେତିକି ଥିଲା ଆମେ ନେଇଯାଇଛୁ। ଦୁଇଟା ବାଇଗଣ ଆଣିଛୁ, ବାଡ଼ିରୁ ତୋଳିକି ଆଣିଲି। ଧଣିଆ ପତ୍ର ଆଣିଲି, କଞ୍ଚା ଲଙ୍କା ଆଣିଲି, ରସୁଣ, ଲେମ୍ବୁ, ଶୁଖିଲା ଲଙ୍କା। ଆମେ ଏମିତି କାଟିକି ରସୁଣ ଆମେ ଦେଇ ଦେଇଛନ୍ତି। ଏଇଭଳିଆ ଗ୍ୟାସରେ ବସେଇକି ଆମେ ଏ ସମୟ ବାଇଗଣ ଦୁଇଟାକୁ ଦେବା ପୋଡ଼ିବା ପାଇଁ। ଆମର ବାଇଗଣ ପୋଡ଼ା ଚାଲିଛି। ଲଙ୍କାକୁ ବି ତା ସହିତ ପୋଡ଼ିଦେବା। ଏ ଯେଉଁ ଶୁଖିଲା ଲଙ୍କାକୁ ପୋଡ଼ିଦେବା। ଲଙ୍କାକୁ ପୋଡ଼ିକି ରଖିଦେଲେ ଏଇଠି ପୋଡ଼ି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଓହ୍ଲେଇଦେବା। ଲୁଣ ଲଙ୍କାକୁ ଆମେ ଦେଇଛନ୍ତି, ଲାଲି ଲଙ୍କା ଆଉ ଲୁଣ। ବେଶୀ ଲଙ୍କା, ମୁଁ ଟିକେ ରାଗ ଟିକେ ବେଶୀ ଖାଏ ବୋଲି ସେଥିପାଇଁ ଆଉ ଶୁଖିଲା ଲଙ୍କାକୁ ଡଳା ହେଇଛି। କାକୁଡ଼ି ଟିକେ ଦେବା, ଲେମ୍ବୁ ଚିପୁଡ଼ି ଦେବା। ଧଣିଆ ପତ୍ରକୁ, ବାଡ଼ିରେ ଥିବା ଧଣିଆ ପତ୍ରକୁ ଏଠାରେ ଦେଇକି, ବାଡ଼ି ଜିନିଷ ଇଏ ସବୁ। ଏବେ ଟେଷ୍ଟ କରିବା, ବଢ଼ିଆ ଲାଗୁଛି। ବାଡ଼ିର ସ୍ୱାଦ, ବାଡ଼ିରେ ତିଆରି ହେଇଥିବା ବାଇଗଣର ସ୍ୱାଦ ବଢ଼ିଆ ଲାଗେ।